ତିନି ଦଫା ଦାବି ପୂରଣ ଦାବି କରି ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ପରଞ୍ଜଗ ଥାନା ମୁଣ୍ଡେଇଲ ଛକ ନିକଟରେ ତିନି ଦଫା ଦାବିରେ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗେହ୍ଲେଇକାଟେଣି ଗ୍ରାମବାସୀ। ଅଭିଯୋଗ ମୁତାବକ, ମୁଣ୍ଡେଇଲ ଛକ ନିକଟରେ ଥିବା ଟୋଲଗେଟ୍ ଦେଇ କ୍ଷେତକୁ ଚାଷୀଙ୍କ ଶଗଡ଼ ନେବା ଆଣିବା ପାଇଁ ଏକ ସ୍ୱତନ୍ତ୍ର ରାସ୍ତା ନିର୍ମାଣ ଏବଂ ଟୋଲଗେଟ୍ର ନାମ ଖଇରାମୁଣ୍ଡାକୁ ପରିବର୍ତ୍ତନ କରି ଗେହ୍ଲେଇ କାଟେଣି ନାମକୁ ପରିବର୍ତ୍ତନ କରିବା ଆଦି ତିନି ଦଫା ଦାବିରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକ ହୋଇଛି, ଯାହାଫଳରେ ତାଳଚେର ଡୁବୁରି ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।